ଭାରତରେ ଅଛି ଏଭଳି ଏକ ମନ୍ଦିର ଯାହା ଦିନରେ ଦୁଇଥର ଉଭାନ ହୋଇଯାଏ। ହଠାତ୍ ଅଦୃଶ୍ୟ ହୋଇ ସଙ୍ଗେ ସଙ୍ଗେ ଦୃଶ୍ୟମାନ ହୁଏ, ଯାହାକୁ ଦେଖିବା ପାଇଁ ଲାଗେ ପ୍ରବଳ ଭିଡ଼। ହଁ ଆଜ୍ଞା, କ'ଣ ଆପଣ ଏପରି ମନ୍ଦିର ବିଷୟରେ ଜାଣନ୍ତି ଯାହା ଆଖି ଆଗରେ ସମୁଦ୍ର ମଧ୍ୟରେ ଉଭାନ ହୋଇଯାଏ, ଯେଉଁଠାରେ ପାଣି ମଧ୍ୟ ଦୁଇଥର ଶିବଙ୍କର ଜଳାଭିଷେକ କରିଥାଏ? ଏହି ଅଦ୍ଭୁତ ନଜାରା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳେ। ଆସନ୍ତୁ ଜାଣିବା ଏହି ମନ୍ଦିରର ନାମ ଏବଂ ମନ୍ଦିର ଉଭାନ ହୋଇଯିବାର ଖାସ୍ କାରଣ ବିଷୟରେ। ଭାରତରେ ଏମିତି ଅନେକ ମନ୍ଦିର ରହିଛି ଯାହା ନିଜର ଗୁପ୍ତ ପରମ୍ପରା ଓ ମାନ୍ୟତା ପାଇଁ ପ୍ରସିଦ୍ଧ। କିନ୍ତୁ ଏହି ସମ୍ଭେଶ୍ୱର ମନ୍ଦିରର କଥା କିଛି ଅଲଗା। ଏହି ମନ୍ଦିର ସକାଳ ଓ ସନ୍ଧ୍ୟା ସମୟରେ, ମାନେ ଦିନରେ ଦୁଇଥର ଗାୟବ ହୋଇଯାଏ। ଏମିତି ଲାଗେ ଯେପରି ଏଠାରେ କୌଣସି ମନ୍ଦିର ହିଁ ନାହିଁ। ହେଲେ ଯେତେବେଳେ ଏହି ମନ୍ଦିର ପୁଣି ଥରେ ଦୃଶ୍ୟମାନ ହୁଏ, ଯେ କେହି ବି ଏହାକୁ ଦେଖି ବିଚଳିତ ହୁଅନ୍ତି। ଏହି ଅଦ୍ଭୁତ ମନ୍ଦିର ଗୁଜୁରାଟର କାମ୍ବିକୋଇ ଗାଁରେ ରହିଛି, ଯାହା କେଉଁ ଯାଦୁଠାରୁ କମ୍ ନୁହେଁ। ଶ୍ରଦ୍ଧାଳୁ ଏଠାରେ ପୂଜା କରିବା ସହିତ ଏହି ମନ୍ଦିରର ଚମତ୍କାରିତା ଦେଖିବା ପାଇଁ ଆସନ୍ତି। ତେବେ ମନ୍ଦିର ଗାୟବ ହୋଇଯିବା ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ। ସମୁଦ୍ରର ଜୁଆର ଭଟା ପାଇଁ ଏପରି ହୁଏ। ଜୁଆର ଆସିବାର କିଛି ସମୟ ପୂର୍ବରୁ ମନ୍ଦିର ପରିସରକୁ ଖାଲି କରାଯାଏ। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ଏଠାରେ ଜୁଆର ଆସିବାର ସମୟ ଲେଖାଥିବା ଚିରକୁଟ ଦିଆଯାଏ। ଫଳରେ କେହି ଏହି ସମୟରେ ମନ୍ଦିର ଭିତରେ ରହିବେ ନାହିଁ। ଏହି ଅଲୌକିକ ଦୃଶ୍ୟ ଦେଖିବାକୁ ଦୂରଦୂରାନ୍ତରୁ ଲୋକେ ଛୁଟି ଆସନ୍ତି। ମହାଦେବଙ୍କ ଏହି ବିଶେଷ ଦର୍ଶନ ପାଇଁ ଏହି ସ୍ଥାନ ଖୁବ୍ ଜଣାଶୁଣା। Bureau report, Odisha Bhaskar.